ସିଙ୍ଗଡ଼ା ଲୋକଙ୍କୁ କରିଛି କିମିଆ। ସ୍ୱାଦ ଏପରି ଯେ ଚାହିଁଲେ ବି ମୁହଁ ଫେରାଇ ନେଇ ହେଉନାହିଁ। ଆଉ ମହକ ଏପରି ଯେ ଆପେ ଆପେ ପାଦ ଟାଣି ହୋଇଯାଉଛି ଦୋକାନ ନିକଟକୁ। ବେଳ ଗଡ଼ିଗଲା ପରେ ଟଙ୍କିକିଆ ବରା, ଆଳୁଚପ ଓ ସିଙ୍ଗଡ଼ାର ସ୍ୱାଦ ନେବା ପାଇଁ ଜମୁଛି ଲୋକଙ୍କ ଭିଡ଼। ସତ କହିବାକୁ ଗଲେ କଟକବାସୀଙ୍କୁ ଯାଦୁ କରିଛି କ୍ଷୀରୋଦ ଭାଇଙ୍କ ଟଙ୍କିକିଆ ସିଙ୍ଗଡ଼ା। ଆଜିକାଲିର ଯୁବକ ଯୁବତୀଙ୍କ ଠାରୁ ବି ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କୁ ବି ଦିୱାନା କରିଛି ଏହି ଟଙ୍କିକିଆ ସିଙ୍ଗଡ଼ା, ବରା ଓ ଆଳୁଚପ।
ଟଙ୍କିକିଆ ବରା ପିଏ ସିଙ୍ଗଡ଼ା ଆଳୁଚପ ହେତୁ ଲୋକମାନଙ୍କର ଭଲ ପାଇବା ଅଛି ତ, ସେଥିପାଇଁ ଭିଡ଼ ଟିକେ ହୁଏ। ଆଉ 14 ବର୍ଷ ହେଲାଣି ଆଜ୍ଞା।
କେତେ କଣ ଲୋକ ଭିଡ଼ ହୁଅନ୍ତି?
ଭିଡ଼ ହୁଅନ୍ତି। ଆଉ 4ଟାରେ ଖୋଲା ହୁଏ, ମାଲ ସରିଲା ପର୍ଯ୍ୟନ୍ତ ଯାହା।
ଥିଲେ
ତମ ଜେଜ ଅମଳରୁ ଆଜ୍ଞା ଆରମ୍ଭ।
ଏଠି ଖାଇବା ବହୁତ ଟେଷ୍ଟି, ବହୁତ ଭଲ। ଆଉ ଏଠି ଯେତେବେଳେ ବି ଏପଟେ ଆସେ, ମୁଁ ସବୁ ଏଠି ଆସି ଖାଏ। ସବୁ ଆଇଟମ୍, ତରକାରୀ ହଉ, ସିଙ୍ଗଡ଼ା ହଉ, ବରା ହଉ, ଏତେ ବଢ଼ିଆ, ବହୁତ ବ୍ୟୁଟିଫୁଲ୍, ବହୁତ ଟେଷ୍ଟି। ଟଙ୍କିଆ, ଆଜିକା ଡେଟ୍ରେ ଟଙ୍କିଆ ଜିନିଷ ଶୁଣିଲେ ତ ଖୁସି ଲାଗେ, ଏଠି ଖାଇବାକୁ ମିଳୁଛି, ଆହୁରି ଖୁସି ଲାଗୁଛି। ଆଉ ଏ ଟଙ୍କିଆ ଏତେ ଟେଷ୍ଟ ଭଲ ଅଛି, ଆପଣ ବିଲିଭ୍ କରିବେ। ଆପଣ, ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଆପଣ ଆସନ୍ତୁ, ଟଙ୍କିକିଆ ଜିନିଷ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ।
ମୁଁ ତ ଏଠିକି ଫାର୍ଷ୍ଟ ଟାଇମ୍ ଆଜି ଖାଇବା ଲାଗି ଆସିଛି। ଭାଇଙ୍କ ଜିନିଷ ସମସ୍ତେ କୁହନ୍ତି ଭଲ ବୋଲି। ମୁଁ ତ ଟେଷ୍ଟ କରିନି, ବଟ୍ ମୁଁ ଆଜି ଟେଷ୍ଟ କରିବି। ତ ଟଙ୍କିକିଆ ଜିନିଷ ଆଜିକା ଡେଟ୍ରେ ମିଳିବାଟା ବି ବହୁତ କଷ୍ଟ, ଭାଇଙ୍କ ପାଖରେ ମିଳୁଛି। ତଥାପି ଦେଖିବା, ଆଜି ଟେଷ୍ଟ କରିବା କ'ଣ କେମିତି ଲାଗୁଛି ଆଉ।
କହିବାକୁ ଗଲେ କଟକବାସୀଙ୍କ ମନ ମୋହିଛି କ୍ଷୀରୋଦି ଭାଇନାଙ୍କ ଏହି ଟଙ୍କିକିଆ ସିଙ୍ଗଡ଼ା ବରା। ତେବେ କଟକର ସତୀଚୌରା ନିକଟରେ ଥିବା ଭାଇନାଙ୍କ ଫୁଡ୍ ଷ୍ଟଲ୍ରେ ସିଙ୍ଗଡ଼ା, ବରା ଓ ଆଳୁଚପ ସାଙ୍ଗକୁ ମିଳେ ସୁଆଦିଆ ଘୁଗୁନି। ବରା ଘୁଗୁନି ଉପରେ ପିଆଜ, ଧନିଆ ପତ୍ର ଓ କିଛି ସ୍ପେଶାଲ ମସଲା ପକାଇ ଲୋକଙ୍କୁ ସରଧାରେ ପରସି ଦିଅନ୍ତି କ୍ଷୀରୋଦ ଭାଇ, ଯାହାର ସ୍ୱାଦଠାରେ କହିଲେ ହୃଦୟରେ ଚପିଯାଏ। ତେବେ ଏହି ଫୁଡ୍ ଷ୍ଟଲ୍ରେ ଲୋକଙ୍କ ପେଟର ଭୋକ ମେଣ୍ଟାଇ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି କ୍ଷୀରୋଦ ଭାଇନା। 14 ବର୍ଷ ପୂର୍ବେ ସେ ମନରେ ବହୁ ଆଶା ନେଇ ଫୁଡ୍ ଷ୍ଟଲ୍ଟିକୁ ଖୋଲିଥିଲେ। ଆଜି ତାଙ୍କର ସେ ଆଶା ପୂରଣ ହୋଇଛି। ଏହାରି ଭିତରେ କଟକବାସୀଙ୍କ ସହ ତାଙ୍କର ସିଙ୍ଗଡ଼ାର ଏକ ନିଆରା ସମ୍ପର୍କ ମଧ୍ୟ ତିଆରି ହୋଇଛି। ଆତ୍ମବିଶ୍ୱାସ ଓ ପ୍ରଚେଷ୍ଟା ବଳରେ କଟକବାସୀଙ୍କ ମନରେ ଟଙ୍କିକିଆ ସିଙ୍ଗଡ଼ା ଓ ବରାର ଲାଜବାବ ସ୍ୱାଦ ଛାଡ଼ି ପାରିଛନ୍ତି କ୍ଷୀରୋଦ ଭାଇନା। ଆଉ ଭଲ ଦୁଇ ପଇସା ରୋଜଗାର କରିବା ସହ ସ୍ୱାବଲମ୍ବୀ ହୋଇପାରିଛନ୍ତି କ୍ଷୀରୋଦ। କଟକରୁ ସରୋଜ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।